ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 21ରୁ ରାଜ୍ୟରେ ଚାଲିବ ଏକାଦଶ ଶ୍ରେଣୀର ଅଫଲାଇନ ପାଠପଢ଼ା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବା ନେଇ ସବୁ ଅଧ୍ୟକ୍ଷଙ୍କୁ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଚିଠି ଲେଖିଛନ୍ତି, ଯେଉଁଥିରେ ଗତକାଲି ହୋଇଥିବା ଅଧ୍ୟକ୍ଷଙ୍କ ବୈଠକର ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛନ୍ତି। ଗାଇଡଲାଇନ୍ ଅନୁସାରେ ନଭେମ୍ବର 1ରୁ ସ୍କୁଲ ପୋଷାକ ଓ ପରିଚୟ ପତ୍ର ବାଧ୍ୟତାମୂଳକ ରହିବ। ଏକାଦଶ ଶ୍ରେଣୀରେ ଦଶମ ଶ୍ରେଣୀ ପାଠର ସମ୍ପୃକ୍ତ ଅଂଶ ଆଲୋଚନା ହେବ। ନିୟମିତ ବ୍ୟବଧାନରେ ଅଭିଭାବକ ଏବଂ ଶିକ୍ଷକଙ୍କ ମଧ୍ୟରେ ବୈଠକ ଆୟୋଜନ କରାଯିବ। ସ୍କୁଲ ଓ ହଷ୍ଟେଲରେ ର୍ୟାଗିଂ ରୋକିବାକୁ ସ୍କ୍ୱାଡ୍ ଗଢ଼ା ହେବ। 20 ସୁଦ୍ଧା ସ୍କୁଲ ସଫେଇ ସମ୍ପୂର୍ଣ୍ଣ ହେବାର ସୂଚନା ଡିଇଓଙ୍କୁ ଦେବେ ଅଧ୍ୟକ୍ଷ। ଗତକାଲିଠୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଚାଲିଥିଲା ରେଡ୍। ସରକାରୀ ବାସଭବନ, ପୈତୃକ ଘର, ସମ୍ପର୍କୀୟ ଏବଂ ସହଯୋଗୀଙ୍କ ଘରେ ଚଢ଼ାଉ ଚଳାଇଥିଲା ଭିଜିଲାନ୍ସର 15ଟି ଟିମ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ରେଡ୍ ହୋଇଥିଲା। ତେବେ ରେଡ୍ ବେଳେ ଏକାଧିକ ପ୍ଲଟ୍, 20 ଲକ୍ଷ ଟଙ୍କା, ସମ୍ପତ୍ତିର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଲାପଟପ୍, ଏଟିଏମ୍ କାର୍ଡ ଏବଂ ମୋବାଇଲ ଫୋନ୍ ବି ଜବତ କରିଛି ଭିଜିଲାନ୍ସ। ଆଉ ଏବେ ଅର୍ଥ ଉପାର୍ଜନର ସୂତ୍ର ଓ ପ୍ରମାଣ ଖୋଜୁଛି ଭିଜିଲାନ୍ସ। 5 କୋଟିରୁ ଅଧିକ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଖୋଳତାଡ଼ କରିଥିଲା ଭିଜିଲାନ୍ସ। ତେବେ ଗତକାଲିଠାରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍ ଚାଲିଥିଲା ଏବଂ ସରକାରୀ ବାସଭବନ, ପୈତୃକ ଘର, ସମ୍ପର୍କୀୟ ଓ ସହଯୋଗୀଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସର 15ଟି ଟିମ୍। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଯେହେତୁ ରେଡ୍ କରାଯାଇଥିଲା 15ଟି ସ୍ଥାନରେ ଏକକାଳୀନ, ତ ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ରେଡ୍ ଚାଲିଥିଲା ସେ ନେଇକି ତଥ୍ୟ ଦେବେ ଏବଂ କ'ଣ କେତେ ହାତରେ ଲାଗିଛି ଭିଜିଲାନ୍ସ ଟିମ୍ର?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେହେତୁ ଗତକାଲି ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏଭଳି ଭାବେ ବ୍ରହ୍ମପୁର ସହର ପାଖାପାଖି 7ରୁ ଅଧିକ ସ୍ଥାନରେ ଏଭଳି ଭାବେ ରେଡ୍ ଚାଲିଥିଲା। ଗୋଟିଏ ପଟେ ରହିଛନ୍ତି ଯାହାକି ପ୍ରଦୀପଙ୍କ ସମ୍ପର୍କୀୟ ଯିଏ ରହିଥିଲେ ନରେନ୍ଦ୍ରପୁରରେ ତାଙ୍କର ଘରେ, ତା ସହିତ ତାଙ୍କର ଯେଉଁ ମୁଖ୍ୟ ସହଯୋଗୀ ରହିଥିଲେ କମ୍ବୁପାଣି ସାହୁ, ହରେକୃଷ୍ଣ ସାହୁ ଏବଂ ଏହା ସହିତ ଯିଏ ରହିଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ସର୍ବେଶ୍ୱର ରାଓ, ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ଯେହେତୁ ଗତକାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ଏହି ଯାହାକି ଚଢ଼ାଉ ଶେଷ ହୋଇଛି ଏବଂ ଶେଷ ହେବା ପରେ ଆଜି ମଧ୍ୟ କିଛି ସ୍ଥାନରେ ଚଢ଼ାଉ ହେବାର ମଧ୍ୟ ସୂଚନା ମିଳିଛି। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା ଯାହାକି ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ପରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଯାହାକି ସୂଚନା ମିଳିଥିଲା, ଏହି ଯେଉଁ ସହଯୋଗୀ ଠାରୁ ଆରମ୍ଭ କରି ସମ୍ପର୍କୀୟ ଏବଂ ଡ୍ରାଇଭରଙ୍କ ନିକଟରେ ଯେଉଁ ଚଢ଼ାଉ ହୋଇଥିଲା, ସେଥିରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି ଭିଜିଲାନ୍ସକୁ ଏବଂ ଏହା ସହିତ ଅନେକ ଗୁଡ଼ିଏ ଯାହାକି ଜରୁରୀ କାଗଜପତ୍ର ଠାରୁ ଆରମ୍ଭ କରି ଜମିଜମାର କାଗଜପତ୍ର, passbook, debit card, credit card ଏବଂ ଏହା ସହିତ କିଛି ସୁନା ଗହଣାକୁ ମଧ୍ୟ ଯାହାକି ଭିଜିଲାନ୍ସ ପକ୍ଷରୁ ପାଇଥିଲା ଏବଂ ଭିଜିଲାନ୍ସ ପାଇବା ପରେ ତାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ସେଇ ଯେଉଁ ଜବତ କରାଯାଇଥିଲା ସୁନା ଗହଣା ଠାରୁ ଆରମ୍ଭ କରି ପାସବୁକ୍ ସେ ଏବଂ ଏହା ସହିତ ଯାହାକି ନଗଦ 20 ଲକ୍ଷ ଟଙ୍କା ମଧ୍ୟ ଯାହାକି ଜବତ କରାଯାଇଛି ଏବଂ ସେଇ ଟଙ୍କା କେଉଁଠାରୁ ଆଣିଲେ ସେ ନେଇ ମଧ୍ୟ ବର୍ତ୍ତମାନ ଯାହାକି ଆଜି ପଚରାଉଚରା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁ ଭିଜିଲାନ୍ସର ଟିମ୍ ମଧ୍ୟ ବ୍ରହ୍ମପୁର ସହରରେ ବର୍ତ୍ତମାନ ରହିଛନ୍ତି। ତେବେ କେଉଁ ସମୟରେ ସେ ନିଜର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଯେହେତୁ ଗତକାଲି ପାଖାପାଖି 7ରୁ ଅଧିକ ସ୍ଥାନରେ ଯେହେତୁ ବ୍ରହ୍ମପୁର
ଆଚ୍ଛା କୈଳାସ, ଯେଉଁ କଥା ଆପଣ କହୁଛନ୍ତି କି ଆଜି ମଧ୍ୟ କିଛି ସ୍ଥାନରେ ରେଡ୍ କରିପାରେ ଭିଜିଲାନ୍ସର ଟିମ୍, କେଉଁ କେଉଁ ସ୍ଥାନରେ ମୋଟ ଉପରେ ଯଦି କହିବାକୁ ଗଲେ ବ୍ରହ୍ମପୁରର କେଉଁ କେଉଁ ସ୍ଥାନରେ ଆଜି ପୁଣି ଥରେ ରେଡ୍ ହୋଇପାରେ?
ଦେଖନ୍ତୁ, ଯେହେତୁ ଗତକାଲି 7ରୁ ଅଧିକ ସ୍ଥାନରେ ଚଢ଼ା ହୋଇଥିଲା ଏବଂ ଆଜି ମଧ୍ୟ ଯାହାକି ଗତକାଲି ଯାହାକି ନିର୍ଦ୍ଦେଶ ଦିଆଯାଇଥିଲା ସେଭଳି ଭାବେ ଭିଜିଲାନ୍ସ ଟିମ୍ ପକ୍ଷରୁ ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ର ସହାୟତା କ୍ରମେ ଆଜି ମଧ୍ୟ କିଛି ସ୍ଥାନରେ ରେଡ୍ କରିବା ସୂଚନା ମିଳିଛି। ତେବେ କେଉଁ କେଉଁ ସ୍ଥାନରେ ରେଡ୍ କରାଯିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଆଉ କିଛି ସମୟ ମଧ୍ୟ ତାହା ମଧ୍ୟ ସ୍ପଷ୍ଟ ହେବ ବୋଲି ଯାହାକି ଜଣାପଡ଼ୁଛି। ଏବଂ ଅନ୍ୟପଟେ ଯଦି କହିବା, କେବଳ କାଲି ପାଖାପାଖି 2ରୁ 3 ଜଣ ସହଯୋଗୀଙ୍କୁ ପଚରାଉଚରା କରାଯାଇଥିଲା, କିନ୍ତୁ ପୂର୍ବରୁ ଯେଭଳି ଭାବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଯେଉଁମାନଙ୍କୁ ଜେରା କରାଯାଇଥିଲା ସେମାନେ ମଧ୍ୟ ଆଉ କିଛି ଜଣ ରହିଛନ୍ତି ଯେଉଁମାନଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ତେବେ ସେଇମାନଙ୍କୁ ଆଜି ଯାହାକି ଜେରା କରାଯିବା ଏବଂ ଏହା ସହିତ ଭିଜିଲାନ୍ସ ପକ୍ଷରୁ ଚଢ଼ା କରାଯାଇଥିବା ନେଇ କରାଯିବା ନେଇ ଯାହାକି ସୂଚନା ମିଳିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସେ ନେଇ ସ୍ପଷ୍ଟ ହେବ। କାରଣ ଯେହେତୁ ଭିଜିଲାନ୍ସ ବ୍ରହ୍ମପୁର ସହର ରହିଛି ଏବଂ ଅନ୍ୟପଟେ ବ୍ରହ୍ମପୁର ଭିଜିଲାନ୍ସ ମଧ୍ୟ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଛି। ଯେହେତୁ ପୂର୍ବରୁ ଗୋପାଳପୁର ବିଧାୟକଙ୍କ ନାଁରେ ଯେଉଁ ସଙ୍ଗୀନ ମାମଲା, ସଙ୍ଗୀନ ଅଭିଯୋଗ ମଧ୍ୟ ରହିଥିଲା ଯେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିଲା, ଯେହେତୁ ଟାଟା କଲୋନୀ ନିକଟରେ ଯେହେତୁ 60ରୁ ଅଧିକ ଯୁବକ ଯୁବତୀମାନେ ସେ ଠକେଇର ଶିକାର ହୋଇଥିଲେ, ସେମାନଙ୍କୁ ଯିଏ ସହଯୋଗ କରୁଥିଲା ସେଇ ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ଆଜି ପଚରା ଉଚରା ହେବାର ଯାହାକି କାର୍ଯ୍ୟକ୍ରମ ରହିଥିବା ଯାହାକି ବର୍ତ୍ତମାନ ସୂଚନା ମିଳିଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଟାଟା କଲୋନୀକୁ ମଧ୍ୟ ଯାହାକି କିଛି ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଯାହାକି ବର୍ତ୍ତମାନ ସୂଚନା ମିଳିଛି। ତେବେ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ହୋଇନି, ତଥାପି ମଧ୍ୟ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆଣିଥିଲା, ସେମାନଙ୍କୁ ମଧ୍ୟ ଆଜି ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯିବା ତଥା ଚଢ଼ାଉ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ବନ୍ଦିତା।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଗତକାଲି ଦିନ ତମାମ ଚାଲିଥିଲା ଏହି ରେଡ୍ କାର୍ଯ୍ୟକ୍ରମ ଭିଜିଲାନ୍ସର 15ଟି ସ୍ଥାନରେ ଏବଂ ଆଜି ମଧ୍ୟ କିଛି କିଛି ସ୍ଥାନରେ ରେଡ୍ କରାଯାଇପାରେ। ତେବେ ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନାହିଁ କି କେତେବେଳେ ରେଡ୍ କରାଯିବ, କେଉଁ କେଉଁ ସ୍ଥାନରେ ରେଡ୍ କରାଯିବ। କିନ୍ତୁ ଆଶା କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ କି ଆଜି ରେଡ୍ରୁ ମଧ୍ୟ ବହୁତ ଆୟ ବହିର୍ଭୂତ ସମ୍ପତ୍ତି ସେମାନଙ୍କ ହାତରେ ଲାଗିପାରେ। କେବଳ ବିଲ୍ ପାଇଁ ହତ୍ୟା ନା ରହିଛି ଆଉ କିଛି ସସ୍ପେନ୍ସ? କୁଆଡ଼େ ଗଲା ମନୀଷଙ୍କ ମୋବାଇଲ? ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟା ମାମଲାରେ ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 5 ଦିନ ବଦଳରେ ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଆଜିଠୁ 4 ଦିନ ରିମାଣ୍ଡରେ ନେଇ ସତ ଓଗାଳିବ କମିଶନରେଟ୍ ପୋଲିସ।
କ'ଣ ଘଟିଥିଲା ସେଦିନ ରାତିରେ? ସତ ଓଗାଳିବେ ସାଙ୍ଗ। ରିମାଣ୍ଡରେ ମୃତ୍ୟୁଞ୍ଜୟ, ଦିନେଶ ଓ ଅମୃତ। ପଟିଆରୁ ପାତ୍ରପଡ଼ା, ଲକ୍ଷ୍ମୀସାଗରରୁ ହୋଟେଲ ସ୍ୱାଗତ। ପ୍ରମାଣ ଖୋଜିବ କମିଶନରେଟ୍ ପୋଲିସ। ମନୀଷ ଅନୁରାଗ ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ। ପ୍ରଶ୍ନ ନମ୍ବର 1, କୁଆଡ଼େ ଗଲା ମନୀଷଙ୍କ ମୋବାଇଲ? ପ୍ରଶ୍ନ ନମ୍ବର 2, କେବଳ ବିଲ୍ ପାଇଁ ହତ୍ୟା ନା ରହିଛି ଆଉ କିଛି ସସ୍ପେନ୍ସ? ପ୍ରଶ୍ନ ନମ୍ବର 3, କେଉଁମାନଙ୍କ ଯୋଗାଯୋଗରେ ଥିଲେ ହତ୍ୟାକାରୀ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବ କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ।
ଯେଉଁ ହୋଟେଲକୁ ଯାଇଥିଲେ, ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ।
ରିମାଣ୍ଡ ଆବେଦନ ଉପରେ ଆଜି ଆମର କୋର୍ଟ ହିୟରିଂ ହେଲା ଏବଂ ମାନ୍ୟବର କୋର୍ଟ 4 ଦିନ ପାଇଁ ରିମାଣ୍ଡ ଆବେଦନକୁ ଗ୍ରହଣ କରିଛନ୍ତି। ଆଉ ଆସନ୍ତାକାଲିଠାରୁ ସେମାନେ 4 ଦିନ ପାଇଁ ଯିବେ ରିମାଣ୍ଡରେ। କାଲିଠୁ ଯିବେ 4 ଦିନ ପାଇଁ
କୋଉ କୋର୍ଟ ଅନୁମତି ଦେଲେ?
JMFC ଓ କୋର୍ଟ।
କ'ଣ ପ୍ରକୃତରେ ପୋଲିସ କ'ଣ ଜାଣିବା ପାଇଁ ଚାହୁଁଛି ଯୋଉ ରିମାଣ୍ଡ?
ଏଇ ରିମାଣ୍ଡରେ ଆମର ଆଉ କିଛି ପ୍ରମାଣ ଯୋଗାଡ଼ କରିବାର ଅଛି, ସେଟା ଆମକୁ ସହାୟ ହେବ।
ସେପଟେ ପୋଲିସର ତଦନ୍ତରେ ଖୁସି ନାହାନ୍ତି ମନୀଷଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। ନିଜ ଫେସବୁକ୍ ପୋଷ୍ଟରେ ଜାହିର କରିଛନ୍ତି ଅସନ୍ତୋଷ। ମନୀଷଙ୍କ ଓକିଲ କହିଛନ୍ତି, ବ୍ୟବସାୟିକ ପ୍ରତିଶୋଧ ପାଇଁ ଅମୃତ ଯୋଜନାବଦ୍ଧ ଭାବେ ମନୀଷଙ୍କୁ ହତ୍ୟା କରିଛି। ଅନ୍ୟ 2 ହତ୍ୟାକାରୀ ମୃତ୍ୟୁଞ୍ଜୟ ଦିନେଶଙ୍କ ସହ ମନୀଷଙ୍କ କୌଣସି ସମ୍ପର୍କ ନାହିଁ। ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଦାଖଲ କରି ନ ପାରିଲେ ଦୋଷୀ ଖସିଯିବାର ଚାନ୍ସ ରହିଛି।
ଅମୃତ ବିଶ୍ୱାଳ ମନୀଷ ଅନୁରାଗ ସାଙ୍ଗରେ ମିଶିକି ୟୁରି କନଷ୍ଟ୍ରକ୍ସନ ବୋଲି ଗୋଟେ ବିଜନେସ୍ କରୁଥିଲେ। ଅମୃତ ବିଶ୍ୱାଳ ସେ କମ୍ପାନୀରେ ଡାଇରେକ୍ଟର ହେବାକୁ ଚାହୁଁଥିଲେ, ଯେଉଁ ଜିନିଷ ପାଇଁ ମନୀଷ ଅନୁରାଗ ରାଜି ହେଇନଥିଲେ। ଏଇ ଇଣ୍ଟରନାଲ ଜେଲେସି କିମ୍ବା ଅନ୍ୟ ରାଗ ବି ଏଇ ରଖିଥାଇ ପାରନ୍ତି, ଯେଉଁ ଜିନିଷଟା କି ଏଇ ମର୍ଡରରେ ପରିଣତ ହେଇଛି।
ପ୍ରୋସିଜିଅର ଅଫ୍ ଇନଭେଷ୍ଟିଗେସନ୍ ଅଛି, ଯେଉଁଟାକି 24 ଘଣ୍ଟା ଭିତରେ ପୋଲିସ କମ୍ପ୍ଲିଟ୍ କରିପାରିନାହିଁ ଏବଂ we are ହୋପଫୁଲ୍ ପୋଲିସ ଯାହା କରୁଛି ଠିକ୍ କରୁଥିବ ଏବଂ ପ୍ରମାଣ ଭିତ୍ତିକ ତଥ୍ୟ ଆଧାର କରି ପୋଲିସ ନିଶ୍ଚୟ ଭାବରେ ମୁଦାଲାମାନଙ୍କୁ କୋର୍ଟକୁ ପଠାଇଥି ସବିଶେଷ ତଥ୍ୟ ଗ୍ରହଣ କରି, ସବିଶେଷ ପ୍ରମାଣ ଗ୍ରହଣ କରି ତାକୁ ଚାର୍ଜସିଟ୍ ଦାଖଲ କରିବ। And we are thankful to the commissioner of police.
Bill ପାଇଁ ବିବାଦରୁ ମନୀଷଙ୍କୁ ହତ୍ୟା କରାଯାଇଛି, ଏକଥା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିସାରିଛନ୍ତି ଭୁବନେଶ୍ୱର ଡିସିପି। ତେବେ ପ୍ରଶ୍ନ ଉଠୁଛି, ଯଦି ହତ୍ୟାର କାରଣ ବିଲ୍, ତେବେ ରିମାଣ୍ଡରେ ଆଣି ଅଧିକ କ'ଣ ଜାଣିବାକୁ ଚାହୁଁଛି ପୋଲିସ? ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗଳିକନ୍ଦିରେ ମିଳୁଛି ଡ୍ରଗ୍ସ, ଗଞ୍ଜେଇ। ନିଶା କାରବାରର ହବ୍ ପାଲଟିଛି ଷ୍ଟିଲ୍ ସିଟି ରାଉରକେଲା। ଡ୍ରଗ୍ସ ମାଫିଆଙ୍କ ଟାର୍ଗେଟରେ ଛାତ୍ର ଏବଂ ଯୁବଗୋଷ୍ଠୀ। ନିଶା କାରବାର ସହ ବଢୁଛି ଅପରାଧ। ଅବକାରୀ ବିଭାଗ ଏବଂ ପୋଲିସ ଯେତେ ଚଢ଼ାଉ କଲେ ମଧ୍ୟ ନିଶା କାରବାର ଉପରେ ରୋକ ଲାଗିପାରୁନି।
ନିଶା କବଳରେ ଷ୍ଟିଲ୍ ସିଟି ରାଉରକେଲା। ବଢ଼ିଛି ଡ୍ରଗ୍ସ ଓ ଗଞ୍ଜେଇ କାରବାର। ସହରର ଗଳିକନ୍ଦିରେ ଖୁଲମଖୁଲା ମିଳୁଛି ଧଳା ଜହର। ବିଭିନ୍ନ ଗଳାବାଟ ଦେଇ ସହରକୁ ଆସୁଛି ଡ୍ରଗ୍ସ ଓ ଗଞ୍ଜେଇ। ଛୋଟ ଛୋଟ ପୁଡ଼ିଆ ଓ ସିଗାରେଟରେ ଭର୍ତ୍ତି କରି ବିକ୍ରି ହେଉଛି ଗଞ୍ଜେଇ ଓ ଡ୍ରଗ୍ସ। ଡ୍ରଗ୍ସ ମାଫିଆଙ୍କ ଟାର୍ଗେଟରେ ଛାତ୍ର ଓ ଯୁବପିଢ଼ି। ନିଶା କବଳରେ ପଡ଼ି ସେମାନେ ଘଟାଉଛନ୍ତି ଛୋଟ ବଡ଼ ଅପରାଧ।
ରାଉରକେଲାର ଆପଣ ଗଳିକନ୍ଦିରେ ଦେଖିବେ ନିଶାଡ଼ିମାନଙ୍କର ଏବଂ ନିଶାଗ୍ରସ୍ତ ଯୁବକମାନଙ୍କର ଆଡ୍ଡା ଜମିଯାଇଛି। ଏହାକୁ ଆମେ ଯୁବପିଢ଼ି କଡ଼ା ବିରୋଧ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ ମଧ୍ୟ କରୁଛୁ କି ପ୍ରଶାସନ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ସମସ୍ତେ ଆଜିକାଲି ବହୁତ ଇଜି ମନି କମେଇବା ପଛରେ ଦୌଡ଼ିଛନ୍ତି। ଗାଡ଼ି ଘୋଡ଼ା ଷ୍ଟାଟସ୍ କରିବ, ଆଉ ଯେଉଁଥିପାଇଁ ଇଏ ହେଉଛି ଗୋଟେ ଭଲ ରାସ୍ତା। ଆମେ ଗଞ୍ଜେଇ, ଚରସ, ଅଫିମ, କୋକେନ୍ ଏହାର ଯେତେ ଆମେ ସପ୍ଲାଏ କରିବୁ ସେତେ ଆମକୁ ପଇସା ମିଳେ। ଯେତେବେଳେ।
ତ ଆପଣଙ୍କ ପାଖରେ ଆଣିକି ପାର୍ଟି ଗଞ୍ଜେଇ ପହଞ୍ଚାନ୍ତି ନା ଆପଣମାନଙ୍କୁ ଯାଇକି ଆଣିବାକୁ ପଡ଼େ?
ସିଏ ଆଣି ଦେଉଥିଲେ।
ହୁଁ।
ସିଏ ଆଣି ଦେଇଯାଆନ୍ତି।
ହଁ, ତ ପେମେଣ୍ଟଟା କେମିତି, ସାଙ୍ଗେ ସାଙ୍ଗେ ନିଅନ୍ତି ନା ବିକ୍ରି କଲା ପରେ ନିଅନ୍ତି?
ସାଙ୍ଗେ ସାଙ୍ଗେ ସେ ପଇସା ନେଇଯାଆନ୍ତି।
ହଁ, କେତେ ବିକ୍ରି ହୁଏ ମାସକୁ?
10,000, 15,000।
ନିଶା କାରବାରର ହବ୍ ପାଲଟିଛି ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ପାୱାର ହାଉସ୍ ରୋଡ୍। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ନିଶା ସାମଗ୍ରୀ ଜବତ ହେଉଛି। ତଥାପି ନିଶା କାରବାରରେ ଲାଗିପାରୁନି ରୋକ।
ଗଞ୍ଜେଇ ସିଗାରେଟ୍ ମାନେ ବି ତିଆରି କରୁଛନ୍ତି, ପ୍ଲସ୍ ଏମାନେ ଛୋଟ ଛୋଟ ଜରି ପୁଡ଼ିଆ ମାନଙ୍କରେ 5 ଗ୍ରାମ ଲେଖାଏଁ ଗଞ୍ଜେଇ ରଖି ପୁଡ଼ିଆ ତିଆରି କରୁଛନ୍ତି। ଡ୍ରଗ୍ସ କାରବାର ଆଉ ଯେଉଁ ଲିକର କାରବାର ହେଉଛି ବେଆଇନ ଭାବରେ, ଏଗୁଡ଼ା ଗୋଟେ ବାରମ୍ବାର ଚଢ଼ାଉ କରି ଏଗୁଡ଼ାକୁ କେମିତି ବନ୍ଦ କରାଯିବ ସେଥିପାଇଁ ଧ୍ୟାନ ଦେବା ପାଇଁ ଆମକୁ କୁହାହେଇଛି।
ନିଶା କବଳରେ ଷ୍ଟିଲ୍ ସିଟି ରାଉରକେଲା। ଆକ୍ସନ ମୋଡ୍ରେ ଆସିଛି ଜିଲ୍ଲା ଅବକାରୀ ବିଭାଗ। ତେବେ ଦେଖିବାକୁ ବାକି ରହିଲା କେବେ ସହରରେ ନିଶାମୁକ୍ତ ହେଉଛି ଏବଂ କେବେ ଲାଗୁଛି ଏ ନିଶା କାରବାରରେ ଅଙ୍କୁଶ।
ଅବକାରୀ ବିଭାଗ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଡ୍ରଗ୍ସ ମାଫିଆ। ଛୋଟ ଛୋଟ ବେପାରୀଙ୍କୁ ଆଗକୁ ଛାଡ଼ି ସହରରେ ବଢ଼ାଇ ଚାଲିଛନ୍ତି ନିଶା ସାମ୍ରାଜ୍ୟ। ପୋଲିସ ଓ ଅବକାରୀ ବିଭାଗ ଏହାର ମୂଳରେ ପହଞ୍ଚିଲେ ସହର ନିଶାମୁକ୍ତ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବା ପରେ ଶେଷରେ ଜଗତପୁର ଶିଳ୍ପାଞ୍ଚଳରେ ଅଗରବତୀ କାରଖାନାରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି ଅଗ୍ନିଶମ ବିଭାଗ। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ବେଳେ ଲାଗିଥିବା ନିଆଁ ମଧ୍ୟରାତ୍ରି ବେଳକୁ ନିୟନ୍ତ୍ରଣକୁ ଆସିସାରିଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। କାରଖାନା ଭିତରେ ଥିବା ସୁଗନ୍ଧିତ ଅତର ଏବଂ କେମିକାଲ ହିଁ ନିଆଁର ପ୍ରଭାବକୁ ଅଧିକ ଭୟଙ୍କର କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ 8ଟି ଦମକଳ ଏବଂ 30ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ଏହି ଅଗ୍ନିକାଣ୍ଡ ଯୋଗୁଁ ସମ୍ପୃକ୍ତ କାରଖାନାଟି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନୟାଗଡ଼ ମାର୍କେଟରେ ବେଲଗାମ ପରିବା ଦର। 15 ଦିନ ହେଲା ପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପୋଟଳଠାରୁ ଆରମ୍ଭ କରି ଟମାଟୋ, ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ, କାକୁଡ଼ି, ଅନ୍ୟ ସବୁଜ ପରିବା ଦର 60 ଟଙ୍କା ଉପରେ ଅଛି। ଆଳୁ, ପିଆଜ ଦର ବୃଦ୍ଧି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ତୈଳ ଦର ବୃଦ୍ଧି, ଅନ୍ୟାନ୍ୟ ସାମଗ୍ରୀ ବୃଦ୍ଧି ଆଳ ଦେଖାଇ ବ୍ୟବସାୟୀମାନେ ମନଇଚ୍ଛା ଦର ବଢ଼ାଇ ଚାଲିଥିବା ବେଳେ ସେପଟେ ମାର୍କେଟ ଉପରେ ଯୋଗାଣ ବିଭାଗର ନିୟନ୍ତ୍ରଣ ରହୁନଥିବାରୁ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଗୋଦାମ ମାଲିକ ଚାଷୀଙ୍କଠାରୁ କମ୍ ଦରରେ ପରିବା କିଣି ଖୁଚୁରା ବ୍ୟବସାୟୀଙ୍କୁ ଦୁଇଗୁଣା ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ମାର୍କେଟରେ ପରିବା ଦର ବୃଦ୍ଧି ପାଉଥିବା ଅଭିଯୋଗ ଆଣିଛନ୍ତି ଉଭୟ ଖୁଚୁରା ବେପାରୀ ଏବଂ ଖାଉଟି। କାର୍ତ୍ତିକ ମାସରେ ପରିବା ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଦର ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଯେମିତି ଦେଖୁଛେ ଆମେ 15 ଦିନ ହେଲାଣି ପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ ଆଗକୁ ଯେହେତୁ କାର୍ତ୍ତିକ ମାସ ଆସିବାର ଅଛି, ତେବେ କାର୍ତ୍ତିକ ମାସରେ ବି ପରିବା ଦର ଏମିତି ରହିବ କିମ୍ବା ୟାଠୁ ଆହୁରି ବଢ଼ିପାରେ, ଯେଉଁ ଆଶଙ୍କା ବର୍ତ୍ତମାନ ଉଭୟ ଖୁଚୁରା ବେପାରୀ ଏବଂ ଖାଉଟିଙ୍କ ମଧ୍ୟରେ ଅଛି। ଏବଂ ଯଦି ଦେଖିବା, ଅସାଧୁ ବ୍ୟବସାୟୀ ବର୍ତ୍ତମାନ ଫାଇଦା ନେଉଛନ୍ତି, ଯେହେତୁ ମାର୍କେଟ ଉପରେ ଯୋଗାଣ ବିଭାଗର ନିୟନ୍ତ୍ରଣ ରହୁନାହିଁ ଏବଂ ହନ୍ତସନ୍ତ ହେଉଛନ୍ତି ସେଇ ସାଧାରଣ ଲୋକମାନେ, ଖାଉଟିମାନେ, ଯେଉଁମାନେ କି ଦର ବୃଦ୍ଧିର ଶିକାର ହେଉଛନ୍ତି। ଏନେଇକି ସିଧାସଳଖ ଆଲୋଚନା କରିବା ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, କେମିତି ଦେଖୁଛନ୍ତି ନୟାଗଡ଼ରେ ପନିପରିବା ଦର ଏବଂ ଏହାଦ୍ୱାରା କେତେ ବାଧୁଛି ଖାଉଟିଙ୍କୁ?
ଆପଣ ଯେମିତି ପଚାରୁଥିଲେ, ନୟାଗଡ଼ର ପନିପରିବା ଦର ବା ପରିବା ଦର ଆକାଶ ଛୁଆଁ ରହିଛି। 15 ଦିନ ହେଲା ସବୁଜ ପରିବା ଦର ଯେମିତି କହିବା 60ରୁ ଅଧିକ ରହିଥିଲା ବେଳେ ପିଆଜ ଏବଂ ଆଳୁ ତାର ବୃଦ୍ଧି ସାଧାରଣ ଗୋଟେ ଗରିବ ଲୋକକୁ ବାଧିଛି। କାରଣ ଆମେ ଯେମିତି କହିବା, ସତେ ଯେମିତି ନୟାଗଡ଼ ପରିବା ମାର୍କେଟ ଉପରେ ଯୋଗାଣ ବିଭାଗର ନଜର ନାହିଁ ବା ନିୟନ୍ତ୍ରଣ ରହୁନି, ଯାହାଫଳରେ ଯେଉଁ ପରିବା ଗୁଡ଼ିକ ରେଟ୍ ଚାଷୀଙ୍କ ଠାରୁ କମ୍ ଦରରେ କିଣୁଛି, ଗୋଦାମ କିଣୁଛନ୍ତି ଏବଂ ଖୁଚୁରା ବ୍ୟବସାୟୀମାନେ ଗୋଦାମ ଠାରୁ ଆଣି ଏପଟେ ବାହାର ମାର୍କେଟରେ ଯେତେବେଳେ ବିକ୍ରି ହେଉଛି ତାହା ଦୁଇ ଗୁଣ ବୃଦ୍ଧି ପାଉଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଯେଉଁ ପରିବା ମାର୍କେଟରେ ପରିବା ବୃଦ୍ଧି ଖାଉଟିକୁ କେତେ ବାଧୁଛି, ଆପଣ କାହା ମଧ୍ୟରେ କ'ଣ ଅସନ୍ତୋଷ ପ୍ରକାଶ କହିବେ?
ବର୍ତ୍ତମାନ ପନିପରିବା ରେଟ୍ ଆକାଶ ଛୁଆଁ। ବଜାରରେ ଆଳୁ କିଲୋକୁ ଆଳୁ 2.5 କିଲୋକୁ 50 ଟଙ୍କା, ଟମାଟୋ କିଲୋ ପିଛା 60 ଟଙ୍କା, କୋବି ଫୁଲକୋବି କିଲୋ ପିଛା 80 ଟଙ୍କା, ବାଇଗଣ 50 ଟଙ୍କା, ପିଆଜ 50 ଟଙ୍କା। ତେଣୁକରି କୌଣସି ରେଟ୍ରେ ଆଉ ବର୍ତ୍ତମାନ କମ୍ ନାହିଁ। ତେଣୁକରି ସମସ୍ତ ଖାଉଟି ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ମୁଁ ବଜାରକୁ ଆସିଥିଲି, ଶାଗ ଦୁଇ ବିଡ଼ାକୁ 20 ଟଙ୍କା ଦେଇକରି ନେଇକରି ଯାଉଛି, ଯେଉଁଟାକୁ 2 ଜଣ ଲୋକ ଖାଇଲେ ଆଉ ତୃତୀୟ ଜଣଙ୍କ ପାଇଁ ବି ନଥିବ ଏଇଭଳି ଅବସ୍ଥାରେ। ତେଣୁକରି ଦରଦାମ ବର୍ତ୍ତମାନ ବୃଦ୍ଧି ହେଉଛି, ହୁଏତ ପେଟ୍ରୋଲ ଡିଜେଲ ଦର ବଢ଼ୁଛି ଏସବୁ।
ଠିକ ଅଛି, କିଛି ଖୁଚୁରା ବ୍ୟବସାୟୀ ଯେଉଁ ଅଭିଯୋଗ ଆସୁଛି ଯେ ଆପଣମାନେ ବୃଦ୍ଧି କରୁଛନ୍ତି, କାରଣ କ'ଣ? ଦରଦାମ ବୃଦ୍ଧି କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦିନରେ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ବାଇଗଣ ହେଉ ବା ପୋଟଳ ହେଉ, ଯେକୌଣସି କଞ୍ଚା ପରିବା ଉପରେ ସବୁ ନଷ୍ଟ ହୋଇଯାଇଛି। ଯାହାଦ୍ୱାରା ଆମଦାନୀ କମିଗଲା ପରେ ଜିନିଷ କମ୍ ଆସିଲା। ଚାଷୀମାନେ ଡାଇରେକ୍ଟ ଆମକୁ ଦେଉନାହାନ୍ତି ଖୁଚୁରା ବ୍ୟବସାୟୀକି, ସେମାନେ ଡାଇରେକ୍ଟ ଗୋଦାମ ନେଉଛନ୍ତି। ଗୋଦାମରୁ ଆମେ କିଣିକି ଆଣୁଛୁ। ଆମେ 2 ଟଙ୍କା ଲାଭ ରଖିକି, 5 ଟଙ୍କା ଲାଭ ରଖିକି ଆମେ ବେପାର କରୁଛୁ।
ଆପଣ ଆଳୁ ପିଆଜ ବୃଦ୍ଧି ପାଇବାର କାରଣ କ'ଣ?
ଆଳୁ ପିଆଜ ଦେଖନ୍ତୁ, ଡିଜେଲ ପେଟ୍ରୋଲ ଦର ବଢ଼ିଗଲା, ଯାହାଦ୍ୱାରା କି ବସ୍ ଗାଡ଼ି ମାଲିକମାନେ ଦର ବଢ଼େଇଲେ। ସେ ଅନୁସାରେ ଯେତିକି ଦର ବଢ଼ୁଛି, ସେ ଅନୁସାରେ ଆମେ 2 ଟଙ୍କା ବେପାର କରୁଛୁ। ଆମର ଏଠି କିଛି କୌଣସି ରେଜା ବେପାର କୌଣସି ପ୍ରୋବ୍ଲେମ୍ ନାହିଁ, ଯାହା ହଉ ସିଆଡ଼ୁ ହେଉଛି ଆଜ୍ଞା।
ଠିକ ଅଛି, ଗୋଟିଏ ପଟେ ଗୋଦାମ ମାଲିକମାନେ ଯେହେତୁ ଚାଷୀଙ୍କ ଠାରୁ ସିଧାସଳଖ କିଣୁଛନ୍ତି, ପରିବା କିଣୁଛନ୍ତି, ଏହାଦ୍ୱାରା କ'ଣ ହେଉଛି, ଯେତେବେଳେ ଗୋଦାମ ମାଲିକମାନେ ନିଜେ ମନ ଇଚ୍ଛା ଦର ବୃଦ୍ଧି କରୁଛନ୍ତି, ଖୁଚୁରା ବ୍ୟବସାୟୀମାନଙ୍କୁ ବିକ୍ରି କରୁଛନ୍ତି। ଯେତେବେଳେ ଖୁଚୁରା ବ୍ୟବସାୟ ମାର୍କେଟରେ ବେପାର କରୁଛନ୍ତି ତାହା ଦୁଇ ଗୁଣ ବୃଦ୍ଧି ପାଉଛି, କାରଣ ଚାଷୀଙ୍କ ଠାରୁ କମ୍ ଦରରେ ଗୋଦାମ ମାଲିକମାନେ କିଣୁଛନ୍ତି, ଏପଟେ ଖୁଚୁରା ବ୍ୟବସାୟୀଙ୍କୁ ଚଢ଼ା ଦରରେ ବିକ୍ରି କରୁଥିବା ଖୁଚୁରା ବ୍ୟବସାୟୀମାନେ ଅଭିଯୋଗ କରୁଛନ୍ତି। ଫଳରେ ଆମେ କହିବା ପରିବା ମାର୍କେଟରେ ଧୀରେ ଧୀରେ ପରିବା ଦର ହୁ ହୋଇ ବୃଦ୍ଧି ପାଉଛି। ଆପଣ ଦେଖିପାରୁଥିବେ ଏ ହେଉଛି ନୟାଗଡ଼ ପରିବା ମାର୍କେଟ। ଯେଉଁ ପରିବା ଗୁଡ଼ିକ କହିବା ଆମେ ଯେମିତି କହିବା ବାଇଗଣ 15 ଦିନ ତଳେ 20 ଟଙ୍କାରେ ମିଳୁଥିଲା, ତାହା 50 ଟଙ୍କାରେ ପହଞ୍ଚି। ତାପରେ ଏପଟେ ଦେଖିବା ଝୁଡ଼ଙ୍ଗ ଠାରୁ ଆରମ୍ଭ କରି ସବୁ କିଛି ପରିବା ଗ୍ରୀନ୍ ଯେଉଁଗୁଡ଼ା ସବୁଜ ପରିବା ତାହାର ଉଚ୍ଚା ଦର ରହିଛି, ଯାହାଫଳରେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଗୋଟିଏ ପଟେ ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି ଯେ ପେଟ୍ରୋଲ ଦର ବୃଦ୍ଧି ପାଉଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ବୃଦ୍ଧି ପାଉଛି, ଫଳରେ ପରିବା ଦର ଆକାଶ ରହିଛି। କିନ୍ତୁ ଆଗକୁ ଯେହେତୁ ଆମେ ଦେଖିବା କାର୍ତ୍ତିକ ମାସ ଆସୁଛି, ତେଣୁକରି ପୁଣି ଏ ପରିବା ଦର ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁକରି ସାଧାରଣ ଯେଉଁ ଖାଉଟିମାନଙ୍କର ଅଭିଯୋଗ ହେଉଛି ନୟାଗଡ଼ ପରିବା ମାର୍କେଟ ଉପରେ ପଦକ୍ଷେପ ଜିଲ୍ଲାପାଳ ନିଜେ ଜିଲ୍ଲାପାଳ ଏହାର ହସ୍ତକ୍ଷେପ କରନ୍ତୁ, ଯେଉଁ ଦରଦାମ ବୃଦ୍ଧି ହେଉଛି ତାହା ଉପରେ ନିୟନ୍ତ୍ରଣ ରଖନ୍ତୁ। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ପରିବା ଦର କେମିତି ବୃଦ୍ଧି ପାଉଛି, ଆପଣ କ'ଣ କହିବେ?
ପରିବା ଦର ଆକାଶ ଛୁଆଁ ହେଇଛି, ଯାହାକି ଗରିବ ଲୋକମାନଙ୍କ ପାଇଁ ଭାରି ଚଳିବା କଷ୍ଟକର ହେଉଛି। ମଧ୍ୟମ ଶ୍ରେଣୀର ଲୋକମାନଙ୍କୁ ଚଳିବା ବି କଷ୍ଟକର ହେଉଛି। ଯିଏକି ବଡ଼ ବଡ଼ିଆ ରକ୍ଷା ପାଇଯାଉଛନ୍ତି, କିନ୍ତୁ ଛୋଟ ଛୋଟ ଲୋକମାନଙ୍କର ପରିବାର ଚଳିବା।
ନା ଯୋଗାଣ ବିଭାଗ ଉପରେ ଚଢ଼ଉ ହେଉଛି ନା ହଉନି? ଯୋଗାଣ ବିଭାଗ
ଯୋଗାଣ ବିଭାଗ ପୁରା ନିଷ୍କ୍ରିୟ ଅଛି, ସେ ଚଢ଼ଉ କିଛି ହେବାର ନାହିଁ କି ପରିବା ନିୟନ୍ତ୍ରଣରେ ରହୁନାହିଁ। ତେଣୁକରି ଏଥିପାଇଁ ଜିଲ୍ଲାପାଳ ଏଥିପାଇଁ ପଦକ୍ଷେପ ନେବା ପାଇଁ ମୋର ଅନୁରୋଧ।
ଗୋଟିଏ ପଟେ ସାଧାରଣ ଖାଉଟିମାନଙ୍କର ଯେଉଁ ଦାବି ହେଉଛି, ଯେହେତୁ ନୟାଗଡ଼ ପରିବା ମାର୍କେଟରେ ପରିବା ଦର ବୃଦ୍ଧି ହେଉଛି, ମାନେ କିଛି ଅସାଧୁ ବ୍ୟବସାୟୀ ପରିବା ଦର ବୃଦ୍ଧି କରୁଛନ୍ତି। ଗୋଟିଏ ପଟେ ଯାହାକୁ ଖାଉଟିମାନଙ୍କ ମଧ୍ୟରେ ବର୍ତ୍ତମାନ କହିବା ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ହଠାତ୍ ବୃଦ୍ଧି ପାଇବା 15 ଦିନ ଭିତରେ ପରିବା ଦର ବୃଦ୍ଧି ପାଇବା ନିଶ୍ଚିନ୍ତ ଭାବେ। ଆଉ ଟିକେ ଖାଉଟି ଅଛନ୍ତି, ଭାଇ କ'ଣ କହିବେ, କେମିତି ଖାଉଟିମାନଙ୍କୁ ବାଧୁଛି ପରିବା ଦର ବାଧୁଛି ନା?
ବେପାରୀ କଣ, ଆମେ ବେପାରୀ ଲୋକ,
ବେପାରୀ ଆପଣ କ'ଣ ଆଣୁଛନ୍ତି, କେତେ ଟଙ୍କାରେ ଆଣୁଛନ୍ତି, କ'ଣ ବିକ୍ରି କରୁଛନ୍ତି?
କଣ କହିବୁ
ବେପାର ଅଧିକ ବାଧୁଛି ଆପଣ ଅଧିକ ରେଟ୍ କିଣୁଛନ୍ତି?
ଆଉ ଅଧିକ ରେଟ୍ କିଣୁଛୁ।
ଗୋଟେ ପଟେ ବେପାରୀ ମଧ୍ୟ ଯୋଉ ଖୁଚୁରା ବ୍ୟବସାୟୀ ମଧ୍ୟ।
ବର୍ତ୍ତମାନ ଦର ବୃଦ୍ଧି କେବଳ ଯେ ଖାଉଟିଙ୍କୁ ଅସନ୍ତୋଷ ଦେଇଛି କିମ୍ବା ଖାଉଟିଙ୍କୁ ବାଧୁଛି ତା ନୁହେଁ, ଯେଉଁ ବେପାରୀମାନେ ଆଣୁଛନ୍ତି ବି ଗୋଦାମରୁ ଯେଉଁମାନେ ଆଣୁଛନ୍ତି ସେମାନଙ୍କୁ ମଧ୍ୟ ଦର ବୃଦ୍ଧିର ଶିକାର ହେବାକୁ ପଡୁଛି। ତ ମୋଟ ଉପରେ କହିବାକୁ ଗଲେ ବେଲଗାମ ପରିବା ଦର ଉପରେ ଗୋଟେ ଅଙ୍କୁଶ ଲଗାଇବା ନେଇ ସମସ୍ତେ ଦାବି କରିଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଂଲାଦେଶକୁ 6 ରନ୍ରେ ହରାଇ ଟି20 ବିଶ୍ୱକପ୍ରେ ଏକ ବିପର୍ଯ୍ୟୟ କରିଛି ସ୍କଟଲ୍ୟାଣ୍ଡ। ପ୍ରଥମେ ବ୍ୟାଟିଂ କରି ସ୍କଟଲ୍ୟାଣ୍ଡ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 140 ରନ୍ କରିଥିଲା। ସ୍କଟଲ୍ୟାଣ୍ଡ ପକ୍ଷରୁ କ୍ରିସ୍ ଗ୍ରିଭ୍ସ ସର୍ବାଧିକ 45 ରନ୍ କରିଥିଲେ। ଜବାବରେ ବାଂଲାଦେଶ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 134 ରନ୍ କରିବାକୁ ସକ୍ଷମ ହୋଇଥିଲା। ବାଂଲାଦେଶ ପକ୍ଷରୁ ମୁଶଫିକର ରହିମ ସର୍ବାଧିକ 38 ରନ୍ କରିଥିଲେ ମଧ୍ୟ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ପରାଜୟ ସହ ବାଂଲାଦେଶ ବିଶ୍ୱକପ୍ର ମୁଖ୍ୟ ରାଉଣ୍ଡକୁ ଉନ୍ନୀତ ହେବା ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ପ୍ରଥମ ମ୍ୟାଚ୍ରେ ପପୁଆ ନ୍ୟୁଗିନିକୁ 10 ୱିକେଟ୍ରେ ପରାସ୍ତ କରିଥିଲା ଓମାନ। ଆଜି ନେଦରଲ୍ୟାଣ୍ଡସ୍, ଆୟାରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କା ନାମ୍ବିଆ ମଧ୍ୟରେ ଖେଳ ଖେଳାଯିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ବଳୟ ପ୍ରଭାବରେ ଶନିବାରଠାରୁ ଉପକୂଳ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 10ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଗତକାଲି ସର୍ବାଧିକ ପାଖାପାଖି 95 ମିଲିମିଟର ବର୍ଷା ବାଲେଶ୍ୱରରେ ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷକରି ଉପକୂଳ ଜିଲ୍ଲା ଏବଂ ଉତ୍ତର ଉପକୂଳ ଅଞ୍ଚଳରେ ଅଧିକ ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ରୋଜଗାର ଦେଇଛି ଛତୁ ଚାଷ। ଘର କାମ ସହ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳାମାନେ। ମାସକୁ ଆୟ 25ରୁ 30 ହଜାର ଟଙ୍କା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ସୁଲେହି ସାହି ଗାଁ ବହୁମୁଖୀ ଗାୟତ୍ରୀ ସଂଘ।
ଘରେ ବସିଥିଲେ, ମିଳୁନଥିଲା କାମଧନ୍ଦା। ସ୍ୱାମୀଙ୍କ ରୋଜଗାର ଉପରେ କରୁଥିଲେ ନିର୍ଭର। ଏବେ ସେମାନେ ସ୍ୱାବଲମ୍ବୀ। ମହିଳାଙ୍କୁ ରୋଜଗାର ଦେଇଛି ଛତୁ ଚାଷ। ଝାରସୁଗୁଡ଼ା କର୍ମିରା ବ୍ଲକ ସୁଲେହି ଗାଁର ବହୁମୁଖୀ ଗାୟତ୍ରୀ ସଂଘର ଏହି ମହିଳାମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। 2013ରେ ଓଡ଼ିଶା ଜୀବିକା ମିଶନ ଏବଂ ଓର୍ମାସ ସହାୟତାରେ 30 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ବହୁମୁଖୀ ଗାୟତ୍ରୀ ସଂଘ। ଏବେ ସଦସ୍ୟ 42ରେ ପହଞ୍ଚିଛି। ଛତୁ ଫାର୍ମରେ 60ଟି ବେଡ୍ ରହିଛି। ମଞ୍ଜି ପକାଇବାର 15 ଦିନ ପରେ ବାହାରୁଛି ଛତୁ। ପ୍ରତିଦିନ 25ରୁ 30 କିଲୋ ଛତୁ ଅମଳ ହେଉଛି।
2013ରୁ ଆମେ ଛତି ଚାଷ କରୁଛୁଁ। ଧାନ ସରବା କି ନଡ଼େ ପୁଆଲେ ସେ କଟା ଛପା କରିକିରି ବର୍ଷା ଆସବାର୍କେ ସବୁ ରେଡ଼ି କରି ରଖିଦେଇଛୁଁ। ତାପରେ ବାଉଁଶ ଇଏ କରିକିରି ଘର ବନଉଛୁଁ, ଛତି ଘର।
ଆଉ ଏଥି ଆମର ପହଲା ଷ୍ଟାର୍ଟରେ 30 ଜଣ ମେମ୍ବର ଥିଲୁ। ଆଉ 30 ଜଣରୁ ଷ୍ଟାର୍ଟ କଲା ପରେ ଧୀରେ ଧୀରେ ଫେର୍ ବଢ଼ିକିରି ଏବେ 42 ଜଣ ମେମ୍ବର ଆମର ଚାଷ କାମରେ ଲାଗିଛନ୍।
ସିଜିନ୍ ସମୟରେ ଛତୁ କିଲୋ 400 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ସମୟରେ 200 ଟଙ୍କା ପର୍ଯ୍ୟନ୍ତ ରହୁଛି ଦାମ। ଏଠାରୁ ଉତ୍ପାଦିତ ହେଉଥିବା ଛତୁକୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ରାଉରକେଲାକୁ ପଠାଯାଇଥାଏ। ଏପରିକି ବହୁମୁଖୀ ଗାୟତ୍ରୀ ସଂଘର ମହିଳାମାନେ ନିଜେ ମଧ୍ୟ ବଜାରରେ ବସି ଛତୁ ବିକ୍ରି କରିଥାନ୍ତି।
ଉପର ବେଲା 4 ବଜେ ତୁଲା ତୁଲି କରିକି ରାତିରେ ପ୍ୟାକିଂ କରିକିରି ସକାଳୁ ଆମେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ସବୁଆଡ଼େ ଆମେ ଯିସୁଁ।
4 ବଜେ ଛତି ଉଢ଼େଇ କାଜେ ଆଏସୁଁ ଆଉ ମାର୍କେଟ୍କେ ନେବା ଲାଗି ପ୍ୟାକିଂ କର୍ସୁଁ। ତାର୍ ପରେ ମାସେ ଥି ଆମେ 30-40 ହଜାର ଗୁଟେ ମେମ୍ବର୍ ଆଦାୟ କର୍ସୁଁ। ବହୁତ ଖୁସି ଲାଗୁଛି।
ମହିଳାମାନେ ଘର କାମ କରିବା ସହିତ ବେଶ୍ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି ଆଉ ପରିବାର ଚଳାଇବାରେ କରୁଛନ୍ତି ସହାୟତା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାନ ଚାଷ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା କରିଛନ୍ତି ସରକାର। ବିଭିନ୍ନ ଯୋଜନା ମାଧ୍ୟମରେ ଉଦ୍ୟାନ ବିଭାଗ ପକ୍ଷରୁ ପାନ ଚାଷ ପାଇଁ ଆର୍ଥିକ ସାହାଯ୍ୟ ବ୍ୟବସ୍ଥା ରହିଛି। ହେଲେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଏଭଳି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଚାଷୀ ଚୟନରେ ଅହେତୁକ ବିଳମ୍ବ ପାନ ଚାଷକୁ ପ୍ରଭାବିତ କରୁଥିବା ନେଇ ଅଭିଯୋଗ କରିଛନ୍ତି କୃଷକ ନେତା।
ମଧ୍ୟରେ ବଢୁଛି ଅସନ୍ତୋଷ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।